କହେଲି କିନି, ଆଜି ସୁନା 1.5 ଲାଖ ଟଙ୍କା ହେଇଗଲାନ, କାଲକେ 2-2.5 ଲାଖ ଟଙ୍କା ହେବା। ହେତ୍କି ବେଲେ କେନ୍ତା କିନା ଘିନମୁ? କେତେ ଦିନୁ ମୁଇଁ କହୁଛେଁ, କାହିଁ ଯୁଗୁନୁ ମୁଇଁ କହୁଛେଁ, 50,000 ଟଙ୍କା ଥିଲା ବେଲୁ ଘିନିଥିଲେ ଟିକେ ଅଧେ ନେଇ ହେଇଥିତା। ଟୁକେଲ୍ ବଟାବାର ଅଛି। ଯେତେ ଆଜିକାଲି ଡିମାଣ୍ଡ ନେଇ କଲେ ବଏଲେ ବି ଆମେ ଛୋଟ ମୋଟ କରି ହାରଟେ, କାନରଟା ଗୁଟେ, ନାକରଟା ଗୁଟେ, ଯେତେ ଯାହା କରିକିନା ଚୁଡ଼ି ଦୁଇ ଚାରି ପଟ ବି ତ ଦେମୁ। ସୁନ୍ଦର ଦିଶବା କାଁ କେନ୍ ହେଲେ ନି ହେଲେ ଲୋକ୍ କାଣା କହେବେ? ଦେଖ ତ, ଏ ଘରେ ତିନିଟା ଚାରିଟା ଲେଖା ଚାକିରି କରୁଛନ୍, ଏତେ ବଡ଼ ବିଜନେସ୍, ବାକି ସୁନା ଟିକେ ନେଇ ଦେଲା ନେଇ କହନ୍। 50,000 ଟଙ୍କା ଥିଲା ବେଲେ ଘିନିଥିତୁ ବେଲେ ଆଜି 3 ଭରି ସୁନା ଘିନି ପାରିଥିତୁ। ଇହାଦେ ବି କହୁଛେଁ, ମୋର୍ କଥା କିଏ ଶୁନସି? ଘରେ ଯେତେଟା ଲୋକ୍ ଥିବେ ସେତେଟା ମୋବାଇଲ ପଛେ 30-40 ହଜାର ଟଙ୍କା ଦେଇକିନା ଘିନବେ, ବାକି ସୁନା ଟିକେ ଘିନରେ ବେଲେ କାହାର ମନକେ ନେଇ। ବୁଆ ଯେନ୍ତା କି ପିଲା ଟୁକେଲ୍ ମାନେ ହେନ୍ତା। ଇ ବାବୁ ବି ଦେଖ ତ, ଗାଡ଼ି ମଟର, ଲ୍ୟାପଟପ୍, ଲୁହା ଲେସ୍କେଲ୍ ସାମାନ ଘରେ ଗଦାବା ପଛେ, ବାକି ନିଜେ ସୁନା ଟିକେ ଘିନୁ ବୋଲିକିନା ମୁଇଁ କହି ଦେଖିଲି ଯେ କାହାର ମନକେ ନେଇ। ମୋବାଇଲ ମାନକେ ବିକ ତ ଯିବା କେଞ୍ଚି, ଟଙ୍କା 100ଟା ବି ନେଇଯାଏ। ଏବେ ଆମେ ସୁନା ଟିକେ ଘିନିଥିତୁ ବେଲେ ସେଟା ଡବଲ ଟ୍ରିପଲ ରେଟ୍ ହେତାନ। କିଏ ମୋର୍ କଥା ଶୁନସି? ନିଜର ମନେ ମନେ ତ ଯାହା କରୁଛ କର। ହେ ଭଗବାନ, କେନ୍ତା କରସି ଯେ ମୁଇଁ ଭାବି ଚିନ୍ତି ବି ନି ପାରବା। ଏମାନକେ କାହାରିର୍ ଚିନ୍ତା ନି ଦେଖ ତ, ଖାଲି ମୋବାଇଲ ଗୁଟେ ଗୁଟେ ଧରିକିନା ବସିତ।
ଇଟା ଦୁନିଆକେ ଖାଇଲା ମୁହଁ ବେଲ।
ବିହା ସାହା କେନ୍ତା କରମୁ, କାଣା କରମୁ, ମୁଇଁ ଚିନ୍ତା କରି କରି ବସିଥିମି। ଇତାର ବାପା ତ ଛାଡ଼। ଏବେ ଘିନି ପାରବ? ମୁଇଁ ବି ପଇସା ଦୁଇ ଚାରିଟା ଲୁକେଇ ଲୁକାକିନା ରଖିଥିଲି ଯେ, ଇ ମୋଦି ଆଜ୍ଞା ନୋଟବନ୍ଦୀ କଲେ ଯେ ସବୁ ପଇସା ମୋର୍ ଗଲା। ହେଲେ ହେନୁ ମୁଇଁ ସୁନା ଘିନିଥିତି।
सरकार तो हद ही कर दिया।
इसका कारण नरेंद्र मोदी है।